ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଯେକୌଣସି ଏଜୁକେସନାଲ୍ ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ଜବ୍ ରିଲେଟେଡ଼୍ ଅପଡ଼େଟ୍ ହେଉ, ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ବଡ଼ ସ୍କଲାରସିପ୍ର ଯୋଜନା ଆସିଛି, ଯାହାକି ଆପଣମାନଙ୍କୁ ମୁଁ ପ୍ରଦାନ କରିବି। ଦେଖନ୍ତୁ, ଏଥି ନିମନ୍ତେ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ dheodisha.gov.inରେ ଭିଜିଟ୍ କଲା ପରେ ଆପଣମାନଙ୍କ ସମ୍ମୁଖକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନେ ତଳକୁ ଏଇଠି ଦେଖିବେ, ଗୋଟେ ଡ୍ୟାସବୋର୍ଡ଼ରେ ଚାଲୁଛି "Guideline and application format for Gopabandhu ଶିକ୍ଷା ସହାୟତା ଯୋଜନା"। ତ ଆପଣମାନେ କ'ଣ କରିବେ? ୟାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDF download ହେଇଯିବ ଏବଂ ସେ PDFରେ ଆପଣମାନଙ୍କୁ ଡିଟେଲ୍ସ ଅଛି। ତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ଏହାକୁ କେଉଁମାନେ ଆବେଦନ କରିବେ, ଚାଲନ୍ତୁ ଦେଖିନେବା PDFଟି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ସମ୍ମୁଖକୁ ଏଇଭଳିଆ ଗୋଟେ PDF ଖୋଲିଯିବ, ଯେଉଁଟାକି ଆପଣମାନଙ୍କର ଆସିଛି Government of Odisha, Department of Higher Secondary Education। ଏବଂ ତା ସହିତ ଆପଣମାନଙ୍କୁ ମୁଁ କହିବି, ତ ଏଇ ଯେଉଁ ରହିଛି ଆପଣମାନଙ୍କର ଯେଉଁ ସ୍କଲାରସିପ୍ଟି ରହିଛି, ଯାହାର ନାଁ ରହିଛି ଆପଣମାନଙ୍କୁ ଗୋପବନ୍ଧୁ ଶିକ୍ଷା ସହାୟକ ସ୍କଲାରସିପ୍, ଯେଉଁଟାକି ଆପଣମାନଙ୍କର ରହିଛି। ତ ସର୍ବପ୍ରଥମେ ମୁଁ ଏହାକୁ କହି ରଖିବି ଯେ ଏହାକୁ ଆପଣମାନେ କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାକୁ ସାଧାରଣତଃ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ମୁଁ କହିଦେଉଛି। ସର୍ବପ୍ରଥମେ ଏହାକୁ +3 ପିଲାମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର PG ପିଲାମାନେ ମଧ୍ୟ ଆବେଦନ କରିବେ ଏବଂ ନନ୍ ଟେକ୍ନିକାଲ ଏବଂ ଟେକ୍ନିକାଲ ପିଲାମାନେ ଯେଉଁମାନେ ଅଛନ୍ତି, ଆପଣମାନଙ୍କର ଡିଗ୍ରୀ, ଡିପ୍ଲୋମା କରୁଛନ୍ତି, ତ ସେମାନେ ମଧ୍ୟ କ'ଣ କରିପାରିବେ? ଆପଣମାନଙ୍କର ଆବେଦନ କରିପାରିବେ। ଏବଂ ତା ସହିତ ଆପଣମାନଙ୍କର ଗୋଟେ recognise by the government, government recognise ହେଇଥିବା ଦରକାର। ଯେଉଁ କଲେଜରେ ପଢ଼ୁଥିବେ, ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ପଢ଼ୁଥିବେ। ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ରହିଛି HIV AIDS affected family। ତ ଯାହାର ପରିବାର ବା ଯେଉଁ ପିଲାମାନଙ୍କର ବାପା ମା ଯେକୌଣସି ଯଦି ଆପଣମାନଙ୍କର HIV ଏଡ୍ସରେ ପୀଡ଼ିତ ଥାନ୍ତି, ତ ସେ ପିଲା ଏହାକୁ ପାଇପାରିବ। ଦୁଇରେ ଆପଣମାନଙ୍କର ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର, ଯାହାର ବାସଗୃହ ନାହିଁ, ତ ସେ ପିଲା ମଧ୍ୟ ପାଇପାରିବ। ତା ସହିତ ଆପଣମାନେ ଦେଖନ୍ତୁ, ଲିଭିଂ ଅନ୍ ଆଲମ୍ସ ବା ଯେଉଁଟାକୁ ଆମେ କହୁଛନ୍ତି ଡେଷ୍ଟିଚ୍ୟୁଟ୍, ମାନେ ଯେଉଁମାନଙ୍କର ଭିତ୍ତିଭୂମି ନାହିଁ, ତ ସେମାନେ ମଧ୍ୟ ପାଇପାରିବେ। ତାପରେ ଆପଣମାନଙ୍କର ମାନୁଆଲ ସ୍କାଭେଞ୍ଜର୍ସ। ମାନୁଆଲ ସ୍କାଭେଞ୍ଜର ଅର୍ଥ ହେଉଛି ଝାଡ଼ୁଦାର। ତ ଯାହାର ପରିବାର କେହି ବି ଜଣେ ଝାଡ଼ୁଦାର ଥିବେ, ତ ସେମାନେ କ'ଣ କରିପାରିବେ? ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ପର୍ଟିକୁଲାରଲି ଯେଉଁଟାକି ଆପଣମାନଙ୍କର ରହିଛି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ, ମିନ୍ସ ଯେଉଁଟା ହେଉଛି ଆପଣମାନଙ୍କର ଆଦିବାସୀ ସମ୍ପ୍ରଦାୟ, ଯେଉଁଟାକି ଆପଣମାନଙ୍କର ସମାଲୋଚିତ ହେଉଥିବେ। ତାପରେ ଆପଣମାନଙ୍କର ରହିଛି ଲିଗାଲି ରିଲିଜଡ୍ ବଣ୍ଡେଡ଼ ଲେବର୍ସ, ଯେଉଁଟାକି ଆପଣମାନଙ୍କର ଯଦି ଲେବର କାର୍ଡ଼ ଥିବ ମଧ୍ୟ ଆପଣ ପାଇପାରିବେ। ତାପରେ ଆପଣମାନଙ୍କର ରହିଛି single mother family। Single mother ଫ୍ୟାମିଲିର ଅର୍ଥ ହେଉଛି ବାପା ମରିଯାଇଥିବେ ଏବଂ ମା ଥିବେ। ତ ଏଇସବୁ ଏଇ ହେଉଛି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ପ୍ରତି ବର୍ଷକୁ ଆପଣମାନଙ୍କୁ 20,000 ଟଙ୍କା ମିଳିବ, ଯେଉଁଟାକି ଆପଣମାନଙ୍କୁ ଏଇଠି ମେନସନ୍ ଅଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍। ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ ଆପଣମାନଙ୍କର ଦୁଇ ପ୍ରକାର ରହିବ। ଗୋଟେ ଆପଣମାନଙ୍କର ରହିବ ଅଫଲାଇନ୍ ରହିବ, ତାପରେ ଆପଣମାନଙ୍କର ଅନଲାଇନ୍ ରହିବ। ତ ଆପଣମାନେ ଚାହିଁଲେ ଅଫଲାଇନ୍ରେ ଆବେଦନ କରିପାରିବେ, ନଚେତ ଅନଲାଇନ୍ରେ ମଧ୍ୟ ଆବେଦନ କରିବେ। ଅନଲାଇନ୍ରେ ଆବେଦନ କରିବା ପାଇଁ ଅଲରେଡ଼ି ମୁଁ ଆପଣମାନଙ୍କୁ ୱେବସାଇଟ୍ କହିଦେଇଛି, www.dheodisha.gov.in। ତ ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କଲା ପରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଅଫଲାଇନ୍ ଆବେଦନ କରିବା ପାଇଁ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ତଳକୁ ଗୋଟେ ଫର୍ମ ଅଛି। ତ ଏଇ ଫର୍ମକୁ ଆପଣମାନେ ଭଲ ଭାବରେ ପଢ଼ିବେ ଏବଂ ଏହାକୁ କ'ଣ କରିବେ? ଆପଣମାନେ ଫିଲ୍ଅପ୍ କରିବେ। ତ ଡିଟେଲ୍ସ ଆପଣମାନଙ୍କର ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କୁ ଆବଶ୍ୟକ ଡକୁମେଣ୍ଟ କ'ଣ କ'ଣ ଅଛି, ତ ସେଇ ଡକୁମେଣ୍ଟସ୍ ଗୁଡ଼ାକୁ ମୁଁ ଆପଣମାନଙ୍କୁ କହିଦେବି। ତ ସେଇ ଡକୁମେଣ୍ଟସ୍ ଗୁଡ଼ାକୁ କ'ଣ କରିବେ? ଏହା ସହିତ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ରେ। ଦେଖନ୍ତୁ, ଲେଖାଯାଇଛି ଡକୁମେଣ୍ଟ ରିକ୍ୱାର୍ଡ଼ସ୍। ଦେଖନ୍ତୁ, ପ୍ରଥମେ ରହିବ ଆପଣମାନଙ୍କର କପି ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ପ୍ରଥମେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ଯଦି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର ଯଦି HIV ଏଡ୍ସରେ ପୀଡ଼ିତ ଥାନ୍ତି, ତ ତାର ମଧ୍ୟ ସାର୍ଟିଫିକେଟ୍। ଏବଂ ତାପରେ ଆପଣମାନଙ୍କର ରହିଛି ଯେଉଁ ହାଉସ୍ ହୋଲ୍ଡ, ଯଦି ଆପଣମାନଙ୍କର ସେଲ୍ଟର ନାହିଁ, ତ ଆପଣମାନଙ୍କୁ ରେଭିନ୍ୟୁ ଅଥରିଟି ପାଖରୁ ଆପଣମାନଙ୍କୁ ଲେଖା ଆଣିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ସିଙ୍ଗିଲ୍ ମଦର ହେଇଥିବେ, ତ ଆପଣମାନଙ୍କୁ ସୋସିଆଲ ୱେଲଫେୟାର ଅଫିସରଙ୍କ ପାଖରୁ ଆପଣମାନଙ୍କୁ ସେଇଟା ଗୋଟେ ଲେଖା ଆଣିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, certificate being or destitute or living on alarm, ଯଦି ଆପଣମାନେ ସମାଲୋଚିତ ବ୍ୟକ୍ତି ହେଇଥାନ୍ତି, ଯେଉଁଟାକି ଆପଣମାନଙ୍କର ପଛୁଆ ବର୍ଗର ଲୋକ, ତ ତା ପାଇଁ ଆପଣମାନଙ୍କୁ ଲୋକାଲ୍ ବଡ଼ି ସରପଞ୍ଚ ହେଉ, ସରପଞ୍ଚଙ୍କ ପାଖରୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଲେଖା ଆଣିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯଦି ମାନୁଆଲ୍ ସ୍କାଭେଞ୍ଜର ହେଇଥାନ୍ତି, ତ ଆପଣମାନେ କମ୍ପାର୍ଟମେଣ୍ଟ ଅଥରିଟିଙ୍କ ପାଖରୁ କ'ଣ କରିବେ? ଲେଖା ଆଣିବେ। ଏବଂ ତା ସହିତ ଆପଣମାନଙ୍କୁ certificate of the being the particularly vulnerable tribal, ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଯେଉଁଟା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ପାଖରୁ ଏଇଟା କ'ଣ କରିବା ପାଇଁ ପଡ଼ିବ? ଲେଖା ଆଣିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ବ୍ୟାଙ୍କ ପାସବୁକ୍ ନିହାତି ଆବଶ୍ୟକ, ଯେଉଁଟାକି ଆପଣମାନଙ୍କୁ କ'ଣ ନା ଟଙ୍କା ଆସିବ। ତାପରେ ଆପଣମାନଙ୍କର ଯଦି ଲିଗାଲି ରିଲିଜ୍ ବଣ୍ଡେଡ଼ ଲେବର ହେଇଥିବେ, ତ ଆପଣମାନେ ଲେବର କାର୍ଡ଼ ମଧ୍ୟ ପ୍ରଦାନ କରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଗ୍ରହଣ କରିବାର ଶେଷ ତାରିଖ ଆପଣମାନଙ୍କର ରହିବ 30 ନଭେମ୍ବର। ତ ଆପଣମାନଙ୍କୁ 30 ନଭେମ୍ବର ସୁଦ୍ଧା ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିକି ଆପଣଙ୍କର ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଗୁଡ଼ାକ ମୁଁ କହିଲି, ତ ଆପଣମାନେ ଏହାକୁ ନେଇକି ଇନଷ୍ଟିଚ୍ୟୁଟ୍ରେ ଦେଇଦେବେ। ଏବଂ ତା ସହିତ ଯଦି ଏହାକୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିକି ପଢ଼ି ନେବେ। ତା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।